Actually, my specialization is cultural history of India, but a little bit I just know about the Odisha history. ତ କପିଳେନ୍ଦ୍ର ଦେବ ଆକ୍ଚୁଆଲି ଯେତିକି ଆମେ ପଢ଼ିଛୁ, ଜାଣିଛୁ ତାଙ୍କ ବିଷୟରେ, ଆକ୍ଚୁଆଲି ଏତେ କିଛି ତ ସୋର୍ସ ମାନେ ଯାହା ରିପିଟ୍ ଟୁ ରିପିଟ୍ ବୁକ୍ ମାନଙ୍କରେ ହିଁ ସବୁ ଜିନିଷ ଥାଏ। କିଛି ନ୍ୟୁ ଜିନିଷ ଏମିତି କୌଣସି ପ୍ରକାର ଭଲସେ ରିସର୍ଚ୍ଚ ହେଇନି, କିନ୍ତୁ ଯାହା ବି ହେଇଛି ଲଟ୍ସ ଅଫ୍ ବୁକ୍ରେ ସେମ୍ ଜିନିଷ ହିଁ ଲେଖା ହେଇଥାଏ। ତ ତାଙ୍କର ଯେଉଁ ଜୋଗ୍ରାଫିକାଲ ଜିନିଷଟାକୁ କ୍ୱେଶ୍ଚନ୍ କରିଛନ୍ତି, ବିଫୋର୍ ଯେତିକି ଥିଲା ଓଡ଼ିଶାର ଯେଉଁ ପରିସୀମା ଡ୍ୟୁରିଂ ଦ କପିଳେନ୍ଦ୍ର ଟାଇମ୍, ସେଇଟା ଆପଣଙ୍କର ଗଙ୍ଗା ଟୁ କୃଷ୍ଣା ପର୍ଯ୍ୟନ୍ତ ଥିଲା। ଆଣ୍ଡ ଯେତେବେଳେ କପିଳେନ୍ଦ୍ର ଦେବ ରାଜା ହେଇଥିଲେ, ସେଇ ସମୟରେ ତାଙ୍କର ପରିସୀମାଟା ଗଙ୍ଗା ଟୁ କାବେରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଏତିକି ଜିନିଷଟା ଆପଣଙ୍କର ମୋଷ୍ଟ ଅଫ୍ the book ମାନଙ୍କରେ ବି ଦେଖିବାକୁ ମିଳେ। ଆଉ ଆମେ ତ ତାଙ୍କ ଉପରେ ଏତେ ରିସର୍ଚ୍ଚ ତ କରିନୁ, ସୋ that ଯେତିକି ବୁକ୍ ନଲେଜ ଯାହା ମିଳିଛି, ସେଇ ଜିନିଷ ମୁଁ ସେତିକି କହିବାକୁ ଚାହିଁବି। କପିଳେନ୍ଦ୍ର ଦେବ ଆଉ ଜଗନ୍ନାଥଙ୍କ ବିଷୟରେ ଯଦି ମୁଁ କହିବାକୁ ଚାହିଁବି, ତାହେଲେ ମୋତେ ଯାହା ଲାଗେ କପିଳେନ୍ଦ୍ର ଦେବ ଜଗନ୍ନାଥଙ୍କୁ ବହୁତ ମାନୁଥିଲେ। ଆଉ ମାନେ ସେ ତାଙ୍କୁ ମୋତେ ଲାଗେ ଜଗନ୍ନାଥ କଲ୍ଟ ଯଦି ଆମ ଓଡ଼ିଶାରେ ଯେଉଁ ବେସିକାଲି ସ୍ପ୍ରେଡ଼ ହେଇଛି, ତ କପିଳେନ୍ଦ୍ରଙ୍କର ରୋଲ୍ ସେଥିରେ ବହୁତ ବେଶୀ ବି ଅଛି। ଆଉ ତାଙ୍କୁ ସେ ମାନେ ଯେମିତି କ'ଣ କହନ୍ତି, ଯେଉଁ ରାଜସିଂହାସନରେ ସେ ପ୍ରଭୁ ଜଗନ୍ନାଥଙ୍କୁ ଯେମିତି ବସେଇ ଦେଇକି ତାଙ୍କର ଶାସନ କାର୍ଯ୍ୟ ଯେମିତି ସେ ଗୋଟେ ମନ୍ତ୍ରୀ ଭାବରେ ତୁଳଉଥିଲେ, ସେଇ ହିସାବରେ କପିଳେନ୍ଦ୍ର ଦେବ ତାଙ୍କର କାର୍ଯ୍ୟ କରି କରି ଚାଲୁଥିଲେ। ଆଉ ଇଭିନ୍ ସେ ଯେଉଁଟା ଯେଉଁ କହନ୍ତି କି ଯାହା ବି ରାଜ୍ୟରେ ସେ କିଛି ବି ଜିନିଷ ହେଉଥିଲା, ୟା ତ ଯୁଦ୍ଧ କ୍ଷେତ୍ରରେ ହେଉ ୟା ତ କୌଣସି ପ୍ରଶାସନିକ କ୍ଷେତ୍ରରେ ହେଉ, ସେ ସବୁ ଜିନିଷରେ ସେ ମାନେ ଭଗବାନଙ୍କ ନାଁରେ ହିଁ ସବୁ ଜିନିଷକୁ ସେ ତୁଳଉଥିଲେ। ଆଉ ଯାହା ବି କରାଯାଉଥିଲା, ସେଥିରେ ସେ କହୁଥିଲେ କି ଏଇଟା ଜଗନ୍ନାଥଙ୍କ ଇଚ୍ଛାରେ ହିଁ ସବୁ ଜିନିଷ ହେଉଛି। ମାନେ ଏଥିରୁ ଜଣାପଡ଼ୁଛି କି ସେ ଜଗନ୍ନାଥଙ୍କୁ ମାନେ ବହୁତ ମାନ୍ୟତା ଦେଉଥିଲେ ଆଉ ଜଗନ୍ନାଥଙ୍କ ପାଇଁ ହିଁ ସେ ସବୁକିଛି କରୁଥିଲେ। ତାପରେ ତାଙ୍କର ସେତିକି ନୁହଁ କି ସେ ଯେଉଁ ଦେବଦାସୀ ବି ତାଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ ହିଁ ସେ କଲେ। ପୁଣି ଜଗନ୍ନାଥ ଟେମ୍ପୁଲରେ ଯେଉଁ ଆପଣ ଏବେ ଭୋଗ ମଣ୍ଡପ ଯେଉଁ ଏବେ ପର୍ଯ୍ୟନ୍ତ ଚାଲିଛି, ସେଇଟା ବି ଶୁଣାଯାଏ କି କପିଳେନ୍ଦ୍ରଙ୍କ ଟାଇମ୍ରେ ହିଁ ଷ୍ଟାର୍ଟ କରାଯାଇଛି, ଯେଉଁଟା ଏପର୍ଯ୍ୟନ୍ତ ବି ପୁରୀରେ ଆମର ମହାପ୍ରସାଦ ଭାବରେ ଆମେ ଗ୍ରହଣ କରୁଛୁ। ତ ଆଉ ତାପରେ ତ ଆପଣମାନେ ଦେଖିଥିବେ କି ଯେଉଁ କପିଳେନ୍ଦ୍ର ଦେବଙ୍କୁ ଯଦି ଆମେ ଜାଣୁଛୁ, ତ ମୋତେ ଲାଗେ କି ଜଗନ୍ନାଥଙ୍କ ପରେ ଆମେ କପିଳେନ୍ଦ୍ରକୁ ହିଁ ଜାଣୁଛୁ। ଯେତେବେଳେ ଜଗନ୍ନାଥଙ୍କ ନାଁ ଆସେ, ସେତେବେଳେ ଆମେ କପିଳେନ୍ଦ୍ର ନାଁକୁ ବି ଆମେ ଧରିଥାଉ। ଯେହେତୁ ମୋତେ ବି ସେଇଆ ହିଁ ଲାଗେ କି କପିଳେନ୍ଦ୍ର ମାନେ ହିଁ ଜଗନ୍ନାଥ, ଆଉ ଜଗନ୍ନାଥ ମାନେ ହିଁ କପିଳେନ୍ଦ୍ର ଦେବ।
ହ୍ୟାଲୋ, ମୁଁ ନେହା ଶର୍ମା। ମୁଁ ନୀଳାଚଳ ମହାବିଦ୍ୟାଳୟରେ ଲେକ୍ଚରର। କପିଳେନ୍ଦ୍ର ଦେବଙ୍କ ଯେହେତୁ ସେ ଗୋଟେ ଆମେ ପଲିଟିକାଲ ହିଷ୍ଟ୍ରି ଓଡ଼ିଶାରେ ଯେତେବେଳେ ପଢ଼ୁ, ସେ ଗୋଟେ ନାମୀ ରାଜା। ତାଙ୍କର ପରାକ୍ରମ ବିଷୟରେ ବହୁତ ଜିନିଷ କୁହା ହୁଏ, ବହିରେ ବି ଲେଖା ହୁଏ ସବୁବେଳେ subject, specially in political history. Kapilendra ଦେବଙ୍କର ପୂର୍ବରେ ଯେଉଁଟା ଗଙ୍ଗବଂଶ, ଯେଉଁଟା ଆମେ ଜାଣିଛୁ ଇମ୍ପେରିଆଲ ଗଙ୍ଗ ବା ଇଷ୍ଟର୍ଣ୍ଣ ଗଙ୍ଗଙ୍କ ନାଁ, ସେମାନେ ବି ବହୁତ ତାଙ୍କର ଆମେ ଚୋଡ଼ଗଙ୍ଗଙ୍କ ନାଁ ଅଛି, ଅନନ୍ତ ଭୀମ ଚୋଡ଼ଗଙ୍ଗ ଦେବ ହୁଅନ୍ତୁ ବା ନରସିଂହ ଦେବ ହୁଅନ୍ତୁ, ମନ୍ଦିର ତୋଳାଠୁ ନେଇକି ପଲିଟିକାଲ ହିଷ୍ଟ୍ରି ବହୁତ ପ୍ରୋଫାଉଣ୍ଡଲି ୱେରେ ଲେଖା ହେଇଛି। ତାପରେ ଆମର ଲିଟରେଚର୍ ହଉ, ଆର୍ଟ ଆର୍କିଟେକ୍ଚର ହଉ, ଗଙ୍ଗ ପିରିୟଡ଼ରୁ ଗୋଟେ ଗୋଲ୍ଡେନ୍ ଏଜ୍ ଟାଇପ୍ର ଷ୍ଟାର୍ଟ ହେଉଛି, 11th ସେଞ୍ଚୁରୀରୁ ଆପଣ ନେଇପାରିବେ। ଆଉ ଏଇ ଜିନିଷକୁ ଦେଖିଲେ ଆମେ କହିବା କି କପିଳେନ୍ଦ୍ର ଦେବ ଯେହେତୁ ଗଜପତି ସାମ୍ରାଜ୍ୟ, ଗଜପତି ଏମ୍ପାୟାରଟା ଷ୍ଟାର୍ଟ କରିଥିଲେ, ତ ସେ କ'ଣ ନୂଆ କରିଥିଲେ, ସେଇଟା ଆପଣଙ୍କର କ୍ୱେଶ୍ଚନ୍ ରହିଥାଇପାରେ। ତ ଦେଖନ୍ତୁ, ତାଙ୍କର ଯେତେବେଳେ ଥ୍ରୋନ୍କୁ ସେ ଅକ୍ୟୁପାଏ କରୁଛନ୍ତି, ତ ଦୁଇଟା ସୋର୍ସ ଅଛି। ଆଉ ଦୁଇଟା ସୋର୍ସକୁ ଯଦି ଦେଖିବା ଅଲଗା ଅଲଗା, ତ ଅଲଗା ଅଲଗା ପଏଣ୍ଟ ଅଫ୍ ଭ୍ୟୁ ବାହାରିବ। ଗୋଟେ ତ ହେଉଛି ଗଙ୍ଗବଂଶ ପୂର୍ବ ବି ଗଙ୍ଗା ଆଉ କାବେରୀ ତକ ଏକ୍ସଟେଣ୍ଡ କରିଥିଲା। ଯେହେତୁ ସେମାନେ ଆମର ରାଜା, ଯେଉଁ ଲାଷ୍ଟ ରାଜା ଥିଲେ ଗଙ୍ଗବଂଶର ଭାନୁଦେବ ଫୋର୍ଥ, ସେ।
ସାଉଥରେ, ଦକ୍ଷିଣରେ ଏମାନଙ୍କ ବିଜୟନଗର ସହିତ ଷ୍ଟ୍ରଗଲ୍ ଆଉ ମାଲବା ସହିତ ଷ୍ଟ୍ରଗଲ୍ରେ ସେ ବ୍ୟସ୍ତ ଥିଲେ। ସେଇଟା ଯେତେବେଳେ ଜଣାପଡ଼ୁଛି, ତ ଅବଭିୟସଲି ଆମେ କହିବା କି ସାଉଥ୍ ଯାଏଁ, କାବେରୀ ଯାଏଁ ବା ଥିଲା କହିକି, ଏକ୍ସଟେଣ୍ଡ ଥିଲା କହିକି। ବଟ୍ ହଁ, ଯେହେତୁ ଏଇଟା 14 ସେଞ୍ଚୁରୀର, 1400ର କଥା, ସେଇ ଟାଇମ୍ରେ ଓଡ଼ିଶା ସବୁଆଡ଼ୁ ଗୋଟେ ଡେଞ୍ଜର ତାର ସବୁବେଳେ ରହୁଥିଲା, ନର୍ଥରେ ବି ସାଉଥରେ ବି। ସାଉଥରେ ବାହାମଣି ଥିଲେ, ବିଜୟନଗର ଥିଲା, ରେଡିସ୍ ମାନେ ଥିଲେ। ସେମାନେ ଗୋଟେ ସେଠି କନଫ୍ଲିକ୍ଟ ଥିଲା, ଲ୍ୟାଣ୍ଡ ଉପରେ କନଫ୍ଲିକ୍ଟ ଥିଲା, ସ୍ପେଶାଲି ରାଜମହେନ୍ଦ୍ରୀ ଏରିଆଟା। ଆଉ ଏପଟେ ନର୍ଥରେ ଆପଣଙ୍କର ସୁଲତାନମାନଙ୍କର ଏକ୍ସପାନ୍ସନ୍ ହେଉଥିଲା, ତ ବଙ୍ଗାଲ ସବୁବେଳେ ଆଟାକ୍ ହେଉଥିଲା। ତ ରାଜା ଗୋଟେ ଆଡ଼େ ହିଁ ଧ୍ୟାନ ଦେଇପାରିବେ। ଯେତେବେଳେ ଭାନୁଦେବ ଫୋର୍ଥ ତଳେ ଅଛନ୍ତି, ସାଉଥରେ ଷ୍ଟ୍ରଗଲ୍ କରୁଛନ୍ତି, ସେଇ ଟାଇମ୍ରେ କପିଲେନ୍ଦ୍ର ଦେବଙ୍କୁ ଅସରପର କହିକି କୁହାହେଇଛି। ଯେଉଁ କବିରାଜ ଥିଲେ ତାଙ୍କର ଭାନୁଦେବ ଫୋର୍ଥଙ୍କର, ସେ କହିଲେ କି ସେ ସିଂହାସନଟାକୁ ନେଇଗଲେ ସେ ଯେତେବେଳେ ସେ ବ୍ୟସ୍ତ ଥିଲେ। ଏଇଟା ଲେଖା ହେଇଛି ଆପଣଙ୍କର ଯେଉଁ ମୁଁ କହୁଥିଲି ଲେଖାଟା ଅଛି ତାଙ୍କର, ହଁ, ଗଙ୍ଗା ବଂଶାନୁଚରିତରେ ଫାଷ୍ଟ। ଆଉ ଗୋଟେ ସୋର୍ସ ଯେଉଁଟା ମାଦଳା ପାଞ୍ଜି, ସେଇଟା ଯେହେତୁ ଜଗନ୍ନାଥଙ୍କ ଉପରେ ଲେଜିଟିମାଇସିର କଥା ଉଠେ ଯେତେବେଳେ, ଲେଜିଟିମେସି କିଏ ଜଗନ୍ନାଥଙ୍କୁ ଯିଏ ପୂଜା କରିବ, ସେ ଜଗନ୍ନାଥଙ୍କର ସେବକ ହେଇକି ନିଜକୁ ଇଏ କରିବ, ତ ତାର ଆରୋହଣକୁ କେହି ଆପତ୍ତି କରିବେନି। ତ ତାଙ୍କର ଜଗନ୍ନାଥଙ୍କ ପେଟ୍ରୋନାଇଜେସନକୁ ନେଇକି ବି ଏ କଥା, ଏଇଟା ସେକେଣ୍ଡ ଓପିନିଅନ୍ କି ମାଦଳା ପାଞ୍ଜି କହୁଛି କି ସେ ଗୋଟେ ଆଡପ୍ଟେଡ୍ ହେୟାର, ସେ ଆଡପ୍ଟ କରିଥିଲେ ଭାନୁଦେବ ଫୋର୍ଥ, ତ ସେ ଆଡପ୍ଟେଡ୍, ଯେଉଁଟାକି ବହୁତ ଲୋକ ସ୍ୱୀକାର କରନ୍ତି ନାହିଁ। ତ ଯାହା ବି ହଉ, ଗଙ୍ଗବଂଶକୁ ଆଉ ଟିକେ ଆଗକୁ ନେବାରେ କପିଲେନ୍ଦ୍ର ଦେବଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି। କାରଣ ତାଙ୍କର ଯେଉଁ ଗୋଟେ ମିନିଷ୍ଟର ଥିଲେ ଗୋପୀନାଥ ମହାପାତ୍ର, ଯେ ବଙ୍ଗାଲକୁ ବି ଆଟାକ୍ କରିଥିଲେ, ତାଙ୍କର ଗୋଟେ ମନ୍ଦିର ବି ସେ ତୋଳେଇଥିଲେ, ଗୋପୀନାଥ ମନ୍ଦିର କଟକରେ। ସେଥିରେ ଗୋଟେ ଇନସ୍କ୍ରିପସନ୍ ଅଛି, ସେଥିରେ ପୁରା ଲିଷ୍ଟ ଅଛି କି କପିଲେନ୍ଦ୍ର ଦେବ କେଉଁ କେଉଁ ଏରିଆକୁ ଅକ୍ୟୁପାଏ କରୁଥିଲେ, ଯେଉଁଥିରେ ବଙ୍ଗର ବି ନାଁ ଅଛି, ରାଜମହେନ୍ଦ୍ରୀର ନାଁ ଅଛି, ବିଜୟନଗରକୁ ଡିଫିଟ୍ କରିବାର ନାଁ ଅଛି, ବାହାମନିକୁ ଡିଫିଟ୍ କରିବାର ନାଁ ଅଛି। ତ ସେଇଟା ଗୋଟେ ପ୍ରପର୍ ଲିଷ୍ଟ ଅଛି, ଯେତେବେଳେ ସେ କୃଷ୍ଣାକୁ ବି କ୍ରସ୍ କରୁଛନ୍ତି କହିକି ମେନସନ୍ କରାଯାଇଛି। ଏଇଟା କପିଲେନ୍ଦ୍ର ଦେବଙ୍କର କନକ୍ୱେଷ୍ଟ ଉପରେ ଆମେ କହିପାରିବା। କପିଲେନ୍ଦ୍ର ଦେବ ଓ ଜଗନ୍ନାଥଙ୍କ ରିଲେସନସିପ୍ ଖାଲି ଆମେ କହିପାରିବାନି କି ଗୋଟେ ପ୍ରକାରର। ଆମେ ତାକୁ ଯଦି ଫାଷ୍ଟ ଷ୍ଟାର୍ଟ କରିବା ଲେଜିଟିମେସିରୁ, ଦେଖନ୍ତୁ, ଅସରପର ଥିଲେ ଯେହେତୁ ସେ ଥ୍ରୋନ୍କୁ ଅକ୍ୟୁପାଏ କରିଥିଲେ, ସେଇ ଟାଇମ୍ରେ ପଲିଟିକାଲ ହିଷ୍ଟ୍ରି ବି କହୁଛି, କେସି ପାଣିଗ୍ରାହୀଙ୍କର ଯେଉଁ ବହି ଯଦି ଆପଣ ପଢ଼ିବେ କି ବହୁତ ସାରା ଫ୍ୟୁଡେଟରୀ ତାଙ୍କ ଏଗେନଷ୍ଟ ରିଭୋଲ୍ଟ କଲେ ଏଗେନଷ୍ଟ, ଯେହେତୁ ସେ ଗଙ୍ଗବଂଶକୁ ହଟେଇ ଦେଇଥିଲେ। ଏଇମାନଙ୍କୁ ଚ୍ୟାଲେଞ୍ଜ କରିବାଟା ଗୋଟେ ବଡ଼ ଜିନିଷ। ତ ଲେଜିଟିମାଇଜେସନ୍ ପ୍ରୋସେସ୍ରେ ଜଗନ୍ନାଥଙ୍କୁ ରାଜା କହିକି କହିବା ଆଉ ନିଜକୁ ସେବକ, ଛେରା ପହଁରା ନୀତିରେ ସାମିଲ ହେବା, ଏଇଟା ହେଉଛି ଗୋଟେ ଜିନିଷ ଯେଉଁଥିରେ ଫୋକ୍ ଲିଟରେଚର୍, ଯେମିତି ଆପଣ କାଶିଆ କପିଲା କଥା କହିଲେ କି ଲୋକଙ୍କୁ ଦେଖେଇବା କି ଜଗନ୍ନାଥ ତାଙ୍କୁ ସିଲେକ୍ଟ କରିଛନ୍ତି ରାଜା ହିସାବରେ। ଯେଉଁ ରାଜା ଥିଲେ ସେମାନେ ଅପଦାର୍ଥ ବା ସେମାନେ ରାଜାକୁ ରାଜ୍ୟକୁ ଚଲେଇବାରେ କାବିଲ ନୁହନ୍ତି, ଆଉ ଜଗନ୍ନାଥ ଗୋଟେ ଅପରଚ୍ୟୁନିଟି ଦେଉଛନ୍ତି ଗୋଟେ ରାଜା କି ତମେ ଚଲାଅ। ଏଇଟା ଗୋଟେ ଷ୍ଟୋରି, ଏଇଟା ଗୋଟେ ଲେଜିଟିମାଇଜେସନ୍ ପ୍ରୋସେସ୍, ଯେଉଁଥିକା କି ଜଗନ୍ନାଥ ଗୋଟେ ଇନଷ୍ଟ୍ରୁମେଣ୍ଟାଲ ହେଉଛନ୍ତି ରାଜ କପିଲେନ୍ଦ୍ର ଦେବଙ୍କୁ, ତାକି ସେ ଫ୍ୟୁଡେଟରୀ ମାନଙ୍କୁ ଚ୍ୟାଲେଞ୍ଜ କରିପାରିବେ। ଦୁସରା କଥା ହେଲା, ସେତେବେଳେ ଜଗନ୍ନାଥ ମନ୍ଦିର ଗୋଟିଏ ଥିଲା ପୁରୀରେ, ଆଉ ସବୁ ରାଜାମାନେ ଆସିକି ସେଇଠି ହିଁ ଜଗନ୍ନାଥଙ୍କୁ ଦେଉଥିଲେ, ଭେଟ ଦେଉଥିଲେ। ତ ମନେ କରନ୍ତୁ ଯଦି ଜଗନ୍ନାଥ ତାଙ୍କ ଅଣ୍ଡରରେ ରହିଲେ, ତାହେଲେ ସବୁ ରାଜା ବି ତାଙ୍କୁ ମାନିବେ, ସେବକ ହିସାବରେ ଯଦି ବି ରହିଲେ, ବରଂ କି ରାଜ୍ୟ ତ ସେ ହିଁ ଚଲେଇବେ। ଯଦି ତାଙ୍କ କଣ୍ଟ୍ରିବ୍ୟୁସନ୍ କହିବା ମନ୍ଦିରରେ, ଆମେ ଜାଣିଛେ କି ତାଙ୍କର ଇନର୍ ୱାଲ୍ ଆଉ ଆଉଟର୍ ୱାଲ୍ ଯେଉଁ ଅଛି, କୁରୁମା ପ୍ରାଚୀର ଆଉ ଯେଉଁ ମେଘନାଦ ପ୍ରାଚୀର, ଏ ଦୁଇଟା ଯାକ ପ୍ରାଚୀର କପିଲେନ୍ଦ୍ର ଦେବ ହିଁ କରିଥିଲେ। ଆଉ ନରେନ୍ଦ୍ର ପୋଖରୀର ବି କନଷ୍ଟ୍ରକ୍ସନ୍ କପିଲେନ୍ଦ୍ର ଦେବ କରିଥିଲେ। ଚନ୍ଦନ ଯାତ୍ରା ବି ସେ ହିଁ ଷ୍ଟାର୍ଟ କରିଥିଲେ। ଏମିତି ନାହିଁ କି ସେ ଖାଲି ବୈଷ୍ଣବାଇଟ୍ କଲ୍ଟକୁ ସେ ଇଏ କରିଛନ୍ତି, ତାଙ୍କର ବହୁତ ସାରା ଶିବ ମନ୍ଦିର ବି ସେ ତୋଳେଇଛନ୍ତି ଓଡ଼ିଶାରେ। ଲେକିନ୍ ହଁ, ତାଙ୍କର ଜଗନ୍ନାଥଙ୍କ ପ୍ରତି ତ ଅଧିକ ହିଁ ତାଙ୍କର ଇଏ ଥିଲା, ଯାହାକି ମୁଁ କହିଲି କି ଜଗନ୍ନାଥ ଗୋଟେ ଆମର ଦେଶରେ, ଆମ କଳିଙ୍ଗରେ ଯେଉଁ ହରମନ କୁଲକେଙ୍କର କହିବାର ହେଲା ଇଣ୍ଟିଗ୍ରେଟେଡ୍ ମଡ଼େଲ୍ ଚାଲିଥିଲା। ଯଦି ଆପଣ କହିବେ କେମିତି ଲେଜିଟିମାଇଜେସନ୍ ପ୍ରୋସେସ୍ ହେଉଛି, ଏହାର ଗୋଟେ ଅଲଗା ହିଁ ପ୍ରକାରର। ଏଠି ଜଗନ୍ନାଥ ଲେଜିଟିମାଇଜେସନ୍ ଦେଉଛନ୍ତି ରାଜାକୁ କି ତମେ ରାଜା କର। ଆମର ସାରଲା ଦାସଙ୍କୁ ଫର୍ ଏକ୍ଜାମ୍ପଲ୍ ଦେବା, ଅନ୍ୟ ବି ବହୁତ କବି ଆସିଲେ ଯେଉଁମାନେ କି ଯେମିତି ଚଣ୍ଡୀପୁରାଣ ବି ଲେଖିଛନ୍ତି, ରାମାୟଣ ବି ଲେଖିଛନ୍ତି, ମହାଭାରତ ବି ଲେଖିଛନ୍ତି। ତ ଓଡ଼ିଆ ସଂସ୍କୃତିକୁ ବି କେମିତି ଉଠେଇ ହେବ ତାକୁ ନେଇକି ତାଙ୍କର ଇନସ୍କ୍ରିପସନ୍ ବି ଓଡ଼ିଆ ଭାଷାର ଲିପିରେ ତାଙ୍କର ଲେଖା ହେଇଛି କପିଲେନ୍ଦ୍ର ଦେବଙ୍କର। ସେଇ ମହାଭାରତ, ରାମାୟଣ, ମହାଭାରତ ଯେଉଁ ଲେଖା ହେଇଛି, ସେଇଟା ବି କପିଲେନ୍ଦ୍ର ଦେବଙ୍କର ପଲିଟିକାଲ ହିଷ୍ଟ୍ରିରୁ ବହୁତ ରିଫ୍ଲେକ୍ଟ ହୁଏ। ବହୁତ ଜିନିଷ ସେ ତାଙ୍କର ହିଁ ଇନ୍ସପିରେସନରୁ ସେ ତିଆରି କରୁଛନ୍ତି। ସଂସ୍କୃତ ପଣ୍ଡିତ ଥିଲେ ସେ ନିଜେ। ସେ ନିଜେ ବି କିଛିଟା ରଚନା କରିଛନ୍ତି, ଆପଣ ଜାଣିଥିବେ କପିଲେନ୍ଦ୍ର ଦେବ। ହଁ, ପରଶୁରାମ ବିଜୟ। ସୋ ଗୋଟେ ବୈଷ୍ଣବାଇଟ୍ ହିସାବରେ ସେ ବହୁତ ବଡ଼ ଭକ୍ତ ଥିଲେ, ଏଇଟା କହିବାର କିଛି ହେବନି। ଲେକିନ୍ as a king, as a political historian ଆପଣ କହିପାରିବେ, କହିପାରିବି ମୁଁ କି ହଁ, ଏଇଟା ଗୋଟେ ଜଗନ୍ନାଥଙ୍କର ଗୋଟେ ଜିଓ ପଲିଟିକାଲ ସେନେରିଓ। ଆମେ ଯଦି ଓଡ଼ିଶାର ମେଡ଼ିଏଭାଲ ଟାଇମ୍ରେ ଦେଖିବା, ଯେତେବେଳେ ଏତେ ସାରା ଆକ୍ରମଣ ହେଉଛି, ତାପରେ ଖାଲି ଓଡ଼ିଶା ଭିତରେ ତ ନାହିଁ, ଓଡ଼ିଶା ବାହାରେ ସବୁ ଏପଟେ ବାହାମନି ଥିଲେ, ନର୍ଥରେ ସୁଲତାନ ବି ଆଟାକ୍ କରୁଥିଲେ। ସେଇ ଟାଇମ୍ରେ ସୋଲଜରମାନଙ୍କୁ ମୋଟିଭେଟ୍ କରିବା ପାଇଁ ବି ଜଗନ୍ନାଥ ଗୋଟେ ଇନ୍ସପିରେସନ୍ ଥିଲେ। ସୋଲଜରମାନଙ୍କୁ ବି ଜଗନ୍ନାଥ ଗୋଟେ ଆଇଡେଣ୍ଟିଟି ଦେଇଛନ୍ତି ଓଡ଼ିଶା ଲୋକଙ୍କୁ କି ଆଜି ବି ଆପଣ ବାହାରକୁ ଯଦି ଯିବେ, କିଏ ଓଡ଼ିଶା ଜାଣିନଥାନ୍ତୁ, କହିବେ ପୁରୀ ମନ୍ଦିର, ଲୋକ ଜାଣିଛନ୍ତି ଗୋଟେ ତୀର୍ଥସ୍ଥଳ ହିସାବରେ। ତ ଜଗନ୍ନାଥ ଗୋଟେ ଆଇଡେଣ୍ଟିଟି ଦେଉଛନ୍ତି ଓଡ଼ିଶା ଲୋକଙ୍କୁ। ଏଇଟା କପିଲେନ୍ଦ୍ର ଦେବଙ୍କର ଜଗନ୍ନାଥଙ୍କ ସହିତ ଆସୋସିଏସନ୍। Thank you.